କର୍ମଚାରୀ ପାଇଁ ମାଲିକଙ୍କର ଗୁପ୍ତସଞ୍ଚୟ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଶ୍ରୀପୁର ସହରରେ ଜଣେ ବିଶିଷ୍ଟ ଅଳଙ୍କାର ବ୍ୟବସାୟୀ ଥିଲେ। ତାଙ୍କ ନାମ ଧନଗୁପ୍ତ। ଶ୍ରୀଧର ତାଙ୍କ ପାଖରେ କାମ କରୁଥିଲା। ସେଭଳି ସଚ୍ଚୋଟ ସହକାରୀ ପାଇବା ଏତେ ସହଜ ନୁହେଁ। ସେ ଯେପରି ନିଷ୍ଠାବାନ, ଠିକ୍ ସେହିପରି ସତ୍ ମଧ୍ୟ। ତା' ଉପରେ ଧନଗୁପ୍ତ ପୂରାପୂରି ନିର୍ଭର କରି ପାରୁଥିଲେ। ଦୋକାନର ସମ୍ପୂର୍ଣ୍ଣ ଦାୟିତ୍ୱ ତା' ଉପରେ ଛାଡ଼ିଦେଇ ସେ ଥରେ ଥରେ ବଡ଼ ସହରକୁ ସୁନା ଖରିଦ କରିବାକୁ ଚାଲିଯାଉଥିଲେ। କିନ୍ତୁ ଶ୍ରୀଧରକୁ ସେ ଯେତିକି ଦରମା ଦେଉଥିଲେ, ତାହା ଯଥେଷ୍ଟ ନୁହେଁ। ଶ୍ରୀଧରର ପରିବାର ସେଥିରେ କଷ୍ଟେମଷ୍ଟେ ଚଳିଯାଉଥିଲେ ସତ, କିନ୍ତୁ ତା'ର ସ୍ତ୍ରୀ ପିଲାପିଲିଙ୍କ ସଉକ ସେ ଆଦୌ ମେଣ୍ଟାଇ ପାରୁନଥିଲା। ପ୍ରତିବର୍ଷ ଶ୍ରୀଧର ଆଶା କରୁଥାଏ ମାଲିକ ତା' ଦରମା ବଢ଼ାଇଦେବେ। କିନ୍ତୁ ତା'ର ସେ ଆଶା ନିରାଶାରେ ପରିଣତ ହେଉଥାଏ। ଶ୍ରୀଧର ଏପରି 15 ବର୍ଷ କାମ କରିବା ପରେ ଭାବିଲା, ସେ ଧନଗୁପ୍ତଙ୍କ ଚାକିରି ଛାଡ଼ି ଦେଇ ଅନ୍ୟ କେଉଁଠି ଚାକିରି କରିବ। ଏଣୁ ଗୋଟିଏ ରବିବାର ସେ ଯାଇ ଦୂରବର୍ତ୍ତୀ ବଜାରରେ ଥିବା ଶ୍ୟାମଳ ସେଠ ନାମକ ଜଣେ ଅଳଙ୍କାର ଦୋକାନୀ ସହ ଦେଖାକଲା ଓ ଚାକିରି ପାଇଁ ଅନୁରୋଧ କଲା। ଶ୍ୟାମଳ ସେଠ ତା' ସହ କଥାବାର୍ତ୍ତା କରି ବୁଝିଲେ ଯେ ସେ ବାସ୍ତବିକ ବହୁତ ଅଭିଜ୍ଞ ଲୋକ। ପରଦିନ ସେ ଆସି ଧନଗୁପ୍ତଙ୍କୁ ଦେଖାକରି ଶ୍ରୀଧର ସମ୍ପର୍କରେ ପଚାରିଲେ। ଧନଗୁପ୍ତ କହିଲେ, ଶ୍ରୀଧର ଖାଲି ଅଭିଜ୍ଞ ନୁହେଁ, ଅତ୍ୟନ୍ତ ନିରଳସ ଓ ଜଣେ ବିଶ୍ୱାସଯୋଗ୍ୟ କର୍ମଚାରୀ ମଧ୍ୟ। ଶ୍ୟାମଳ ସେଠ ଖୁସି ହୋଇ ଚାଲିଗଲେ। ପରଥର ଶ୍ରୀଧର ତାଙ୍କୁ ଦେଖାକରିବା ମାତ୍ରେ ସେ ତାଙ୍କୁ ଚାକିରି ଦେବାକୁ ରାଜି ଅଛନ୍ତି ବୋଲି କହିଲେ। କିନ୍ତୁ ସେ ଯେତେ ଦରମା ଦେବେ ବୋଲି କହିଲେ, ତାହା ଧନଗୁପ୍ତ ଦେଉଥିବା ଦରମାଠୁ ଜମା ଅଧିକ ନୁହେଁ। ଅତଏବ ଶ୍ରୀଧର ତାଙ୍କଠି ଚାକିରି କରିବ ନାହିଁ ବୋଲି ସଫା ସଫା କରି କହିଦେଲା। ସେ ଯାଇ ଅନ୍ୟ ଜଣେ ବ୍ୟବସାୟୀଙ୍କୁ କହିଲା। ସେ ବ୍ୟବସାୟୀ ମଧ୍ୟ ଶ୍ରୀଧରର ବ୍ୟବହାର ଓ ଅଭିଜ୍ଞତା ଦେଖି ଭାରି ଖୁସି ହେଲେ ଓ 4 ଦିନ ପରେ ଶ୍ରୀପୁର ଆସିବା ଅବସରରେ ଧନଗୁପ୍ତଙ୍କୁ ସେ ଶ୍ରୀଧର ବିଷୟରେ ପ୍ରଶ୍ନ କଲେ। ଧନଗୁପ୍ତ ଶ୍ୟାମଳ ସେଠଙ୍କୁ ଯାହା କହିଥିଲେ, ତାଙ୍କୁ ମଧ୍ୟ ସେ ଠିକ୍ ସେଇଆ କହିଲେ। ଶ୍ରୀଧର ସେ ବ୍ୟବସାୟୀଙ୍କୁ ପୁଣି ଦେଖା କରିବାରୁ ସେ ବି ତାଙ୍କୁ ଚାକିରି ଦେବାକୁ ପ୍ରସ୍ତୁତ ବୋଲି କହିଲେ। କିନ୍ତୁ ସେ ଯେତିକି ଦରମା ଦେବେ ବୋଲି କହିଲେ, ତାହା ଧନଗୁପ୍ତ ଦେଉଥିବା ଦରମାଠାରୁ ସାମାନ୍ୟ ମାତ୍ର ଅଧିକା। ଶ୍ରୀଧର ଦେଖିଲା, ଶ୍ରୀପୁର ଗାଁରେ ନିଜ ପରିବାର ଛାଡ଼ି ସେତେ ଦୂରରେ ରହିବା ଫଳରେ ତା'ର ଯେତିକି ଅଧିକା ଖର୍ଚ୍ଚ ଓ ଅସୁବିଧା ହେବ, ସେତିକି ମାତ୍ର ଅଧିକା ଟଙ୍କା ଦ୍ୱାରା ସେ ଅସୁବିଧା ଦୂର ହେବ ନାହିଁ। ତେଣୁ ସେ ସେଠାରେ ମଧ୍ୟ ମନା କରିଦେଲା। ଏହା ମଧ୍ୟରେ ଜଣେ ନୂଆ ଅଳଙ୍କାର ବ୍ୟବସାୟୀ ଖାସ୍ ଶ୍ରୀପୁର ସହରରେ ଆସି ଦୋକାନ ଖୋଲିଥାନ୍ତି। ଶ୍ରୀଧର ଯାଇ ତାଙ୍କ ପାଖରେ ଚାକିରି ଖୋଜିଲା। ସେ ବି ଆସି ଧନଗୁପ୍ତଙ୍କୁ ଶ୍ରୀଧର ବିଷୟରେ ପଚାରିଲେ। ଧନଗୁପ୍ତ କହିଲେ, ନା ନା, ତମେ ଶ୍ରୀଧରକୁ ନେଇ ଚଳାଇ ପାରିବ ନାହିଁ। ନୂଆ ବ୍ୟବସାୟୀ କହିଲେ, ଯାହାହେଉ, ଆପଣଙ୍କୁ ପଚାରି ମୁଁ ବହୁତ ଭଲ କଲି। ନହେଲେ ଏଭଳି ଅଯୋଗ୍ୟ ଲୋକକୁ ନେଇ ମୁଁ ଅନେକ ହଇରାଣ ହରକତ ହୋଇଥାନ୍ତି। ମୁଁ ତ ତାକୁ ଆପଣ ଦେଉଥିବା ଦରମାଠୁ ବେଶୀ ଦରମା ଦେବାକୁ ପ୍ରସ୍ତୁତ ହେଉଥିଲି। ସେ ନୂଆ ବେପାରୀ ଓ ଧନଗୁପ୍ତଙ୍କ ଭିତରେ ଯେଉଁସବୁ କଥାବାର୍ତ୍ତା ହେଉଥିଲା, ତାହା ଶ୍ରୀଧର ଶୁଣିଦେଲା। ସେ ବାହାରି ଆସି କ୍ଷୁବ୍ଧ କଣ୍ଠରେ ଧନଗୁପ୍ତଙ୍କୁ ପଚାରିଲେ, ମାଲିକ, ଆପଣ କାହିଁକି ମୋତେ ଅଯୋଗ୍ୟ ବୋଲି କହି ଗୋଟିଏ ଭଲ ଚାକିରିରୁ ବଞ୍ଚିତ କଲେ? ଧନଗୁପ୍ତ କହିଲେ, ମୁଁ ତ ତୁମକୁ ଅଯୋଗ୍ୟ ବୋଲି କହିନାହିଁ। ସେ ନିଜେ ତା' ମନ୍ତବ୍ୟ ଦେଲେ। ତେବେ ତୁମେ ପଚାରିବାର ପୂର୍ବ ଦୁଇଜଣଙ୍କ ଆଗରେ ମୁଁ ତୁମର ପ୍ରଶଂସା କରିଥିବା ବେଳେ ୟାଙ୍କ ଆଗରେ କାହିଁକି ଏଭଳି ଚତୁରତାପୂର୍ଣ୍ଣ କଥା କହିଲି? ପୂର୍ବ ଦୁଇଜଣଙ୍କର ଦୂରାନ୍ତର ଲୋକ। ମାତ୍ର ଏ ଲୋକଟି ଏହି ସହରରେ ମୋର ପ୍ରତିଦ୍ୱନ୍ଦ୍ୱୀ। ତେଣୁ ମୋ କଥା କହିବାରେ ତଫାତ୍ ନିଶ୍ଚୟ ହେବ। ଶ୍ରୀଧର କହିଲା, କିନ୍ତୁ ମୁଁ ଟିକିଏ ଅଧିକା ଦରମା ପାଇଥାନ୍ତି। ଧନଗୁପ୍ତ ହସି ହସି କହିଲେ, ଶ୍ରୀଧର, ମୁଁ ତୁମ ଦରମା ପ୍ରତିବର୍ଷ ବଢ଼ାଇ ଚାଲିଛି। ଏ ନୂଆ ଲୋକ ଯାହା ଦେଇଥାନ୍ତା, ତମେ ବର୍ତ୍ତମାନ ମୋଠୁ ତା'ର ଦୁଇଗୁଣ ପାଉଛ। ଶ୍ରୀଧର କିଛି ନ ବୁଝି ତାକୁ ଚାହିଁ ରହିଲା। ଧନଗୁପ୍ତ ବୁଝାଇ କହିଲେ, ପ୍ରତିବର୍ଷ ତୁମ ଦରମା ଯାହା ବି ବଢ଼ୁଛି, ତାହା ଗୋଟାଏ ଖାତାରେ ଲେଖା ହୋଇ ହିସାବ ରହୁଛି। ସେଥିରେ ସୁଧ ମଧ୍ୟ ଯୋଗ ହେଉଛି। ମୁଁ ଜାଣେ ତୁମ ପିଲାମାନେ ବଡ଼ ହେଲେଣି, ଝିଅଟିର ବାହାଘର ହେବ, ତମେ ଖଣ୍ଡିଏ ନୂଆ ଘର ବି ତୋଳିବାର ଦରକାର। ମୁଁ ଯଦି ବଢ଼ନ୍ତା ଦରମା ତୁମକୁ ଦେଇ ଚାଲିଥାନ୍ତି, ତୁମେ ସବୁ ଖର୍ଚ୍ଚ କରି ସାରିଥାନ୍ତ। ପ୍ରୟୋଜନ ଅପ୍ରୟୋଜନ ଭିତରେ ସୀମା ଟାଣିବା ସହଜ ନୁହେଁ। ଏହା କହି ସେ ହିସାବଖାତା ଆଣି ଦେଖାଇଦେଲେ। ତାକୁ ଦେଖି ଶ୍ରୀଧର ଆଖିରେ ଅଚାନକ ଲୁହ ଜକେଇ ଆସିଲା। ତା'ପରେ ସେ ଧନଗୁପ୍ତଙ୍କୁ କୃତଜ୍ଞତାରେ ଜୁହାର ହେଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।